ଗୋଟେ ବସ୍ଟା ପୁରା ସ୍ପିଡ଼ରେ ଯାଉଛି, ପୁରା ସେ ରାସ୍ତାରେ ପୁରା ଗଲା, ଆମର ଯେଉଁ କଲ୍ୟାଣ ମଣ୍ଡପ ସାମ୍ନା ରାସ୍ତାରେ ଦେଇ ସ୍ପିଡ଼ରେ ଗଲା। ସେଠି ଦେଖିଲା ବେଳକୁ ଗୋଟେ ପିଲାଟା ପୁରା ସାଇକେଲ ଉପରେ ଚଢ଼ିଗଲା ବସ୍ଟା ପୁରା। ଦେଖନ୍ତୁ, ପିଲା ନାହିଁ, ତା ଆଗରେ ଯେଉଁମାନେ ତିନି ଚାରି ଜଣ ଯାଉଥିଲେ ସେମାନଙ୍କୁ ମଧ୍ୟ ବାଡ଼େଇ ଦେଇଛନ୍ତି ସେମାନେ। ବସ୍ରେ ରକ୍ତାକ୍ତ ପରିସ୍ଥିତି। ଆମ ବସ୍ ବି ଗଲେ ଦେଖିବେ, ବସ୍ ରକ୍ତାକ୍ତ ପରିସ୍ଥିତି।
ପୁଣି ମୋ ବସ୍ର ମନମାନି। ବାରମ୍ବାର ମୋ ବସ୍ରେ ଦୁର୍ଘଟଣା ଘଟୁଥିବା ଘଟଣା ଆମେ ଆପଣଙ୍କୁ ବାରମ୍ବାର ଦେଖେଇଛୁ। ତେବେ ସେଇଭଳି ଆଜି ଏକ ଘଟଣା ପୁଣି ଘଟିଛି। ଇଏ ଭିଏସ୍ଏସ୍ ନଗର ରାସ୍ତାରେ ଜଣେ ଘରୋଇ ସ୍କୁଲର ଛାତ୍ର ଯେତେବେଳେ ରାସ୍ତା ପାରି ହେଉଥିଲେ, ସେହି ସମୟରେ ବସ୍ଟି ଭାରସାମ୍ୟ ହରାଇ ସେ ଛାତ୍ରଙ୍କ ଗୋଡ଼ ଉପରେ ଚଢ଼ିଛି ଏବଂ କେବଳ ଜଣିଏ ଛାତ୍ର ନୁହେଁ, ଅନ୍ୟ ପ୍ୟାସେଞ୍ଜର ତିନି ଜଣ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁ ଛାତ୍ରର ଗୋଡ଼ ଉପରେ ଚଢ଼ିଛି, ମୋ ବସ୍ ଚଢ଼ିଛି, ଛାତ୍ରଙ୍କୁ ମଧ୍ୟ ଇଏ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟ ଯେଉଁ ତିନି ଜଣ ପ୍ୟାସେଞ୍ଜର ମଧ୍ୟ ଲହୁଲୁହାଣ ହୋଇଛନ୍ତି, ସେମାନେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଇଏ ଚିତ୍ର ଦେଖେଇବି, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଯେଉଁ ଭିଏସ୍ଏସ୍ ନଗର ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠି ସେମାନଙ୍କୁ ଭର୍ତ୍ତି କରାଯାଇଛି। ବାରମ୍ବାର ଇଏ ଥରିଏ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ରାଜଧାନୀରେ। ମୋ ବସ୍ ଡ୍ରାଇଭର ଯେଉଁମାନେ ରହିଛନ୍ତି, ସେମାନଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ବାରମ୍ବାର ଜୀବନ ଯାଉଛି ଏବଂ ଏପରି ଲୋକମାନେ ମଧ୍ୟ ଅନେକ କ୍ଷୟକ୍ଷତି ସହୁଛନ୍ତି, ଯେଉଁଥିପାଇଁ ଖବର ମଧ୍ୟ ବାରମ୍ବାର ଆପଣଙ୍କୁ ଆମେ ପ୍ରସାରଣ କରିଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଉଛନ୍ତି, ଯେଉଁମାନେ ପିଲାକୁ ଆଣିକି ମେଡ଼ିକାଲ ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନକୁ ସ୍ୱାଗତ କରି ପ୍ରଥମେ ଜାଣିବା ପାଇଁ ଚାହିଁବି, ମୋ ବସ୍ ଯେଉଁ ଆଜି ଚଢ଼େଇଲା ସେ ପିଲାଟି ଉପରେ, କ'ଣ ଟୋଟାଲ ଘଟଣାକ୍ରମ କ'ଣ ଥିଲା?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ସେଇପଟେ ଥିଲୁ, ଆମେ ମର୍ଣ୍ଣିଂ ସାରି ଫେରୁଥିଲୁ। ସେଠି ଆମେ ଚା ପିଲା ଭିତରେ ଦେଖିଲୁ ଗୋଟେ ବସ୍ଟା ପୁରା ସ୍ପିଡ଼ରେ ଯାଉଛି, ପୁରା ସେ ରାସ୍ତାରେ ପୁରା ଗଲା, ଆମର ଯେଉଁ କଲ୍ୟାଣ ମଣ୍ଡପ ସାମ୍ନା ରାସ୍ତାରେ ଦେଇ ସ୍ପିଡ଼ରେ ଗଲା। ସେଠି ଦେଖିଲା ବେଳକୁ ଗୋଟେ ପିଲାଟା ପୁରା ସାଇକେଲ ଉପରେ ଚଢ଼ିଗଲା ବସ୍ଟା ପୁରା। ଯାହା ହଉ, ସୌଭାଗ୍ୟବଶତଃ ପିଲାଟା ବହୁତ ଜୋରେ ମାନେ ହେଭି ଇଞ୍ଜୋର୍ଡ଼ ହେଇଛି। ତା ସହିତ ପିଲାକୁ ଆମେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଭାଇମାନଙ୍କ ସହଯୋଗରେ, ପିଲାର ଗୋଡ଼ ଭାଙ୍ଗି ଯାଇଛି, ତ ଆମେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଆଣିକି ଆମେ ଡିସ୍ପେନ୍ସରୀ ଆମେ ଆଡ଼ମିଟ୍ କରାଇଲୁ। ତାପରେ ତାଙ୍କ ଘର ଲୋକଙ୍କୁ ଇନଫର୍ମ କଲୁ, ସ୍କୁଲକୁ ଇନଫର୍ମ କଲୁ। କିନ୍ତୁ ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଆମେ କହିବା କଥା, ଆମେ ସବୁଦିନ ପେପରରେ କିଛି ସପ୍ତାହରେ ଦେଖନ୍ତୁ ଚାରିଟି ଖଣ୍ଡେ ନ୍ୟୁଜ୍ ଆସୁଛି, ସେଭଳି ଆମେ ପଢ଼ିବାକୁ ଚାହୁଁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ମୋ ବସ୍ କାହାକୁ ଚଢ଼ିଗଲା, ମୋ ବସ୍ କାହାକୁ ପିଟିଦେଲା, ମୋ ବସ୍ କାହାକୁ ଏମିତି କଲା, ମୋ ବସ୍ ଏମିତି କଲା। କ'ଣ ପାଇଁ ଏମିତି କମ ସବୁବେଳେ ମୋ ବସ୍ର ଏମିତି ଅସୁବିଧା କ'ଣ ପାଇଁ ହେଉଛି? ଆକ୍ଚୁଆଲି ମୋ ବସ୍ କର୍ତ୍ତୃପକ୍ଷ ଆମେ ନିବେଦନ କରୁଛୁ, ସେମାନେ ଡେଲି ରୁଟିନ୍ ଯାଉଛନ୍ତି, ଆମେ ସେଇଟାକୁ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ଆମେ ନିବେଦନ କରୁଛୁ ତାଙ୍କ କର୍ତ୍ତୃପକ୍ଷକୁ ଯେ ସେମାନେ ଯେଉଁମାନେ କଣ୍ଡକ୍ଟର ରଖୁଛନ୍ତି, ଡ୍ରାଇଭର ରଖୁଛନ୍ତି, ତାଙ୍କୁ ଗୋଟେ ଡିସିପ୍ଲିନାରୀ କ୍ଲାସ୍ କରନ୍ତୁ ଯେ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ପରିମାଣରେ ଯେଉଁଠି ସ୍କୁଲ ଏରିଆ ରହୁଛି, ସେଠି ଆଟଲିଷ୍ଟ ସେମାନେ ସ୍ଲୋ ରେଞ୍ଜରେ ଯାଆନ୍ତୁ, ତାକି ପିଲାଙ୍କର ଏବେ ସେ ପିଲାର ଜୀବନ ତା ପାଇଁ ଦାୟୀ କିଏ ରହିଥାନ୍ତା? ତା ପରିବାର ଲୋକଙ୍କୁ ତା ପିଲା କିଏ ଫେରାଇ ପାରିଥାନ୍ତେ କି? ଦେଖନ୍ତୁ, ପିଲା ନାହିଁ, ତା ଆଗରେ ଯେଉଁମାନେ ତିନି ଚାରି ଜଣ ଯାଉଥିଲେ ସେମାନଙ୍କୁ ମଧ୍ୟ ବାଡ଼େଇ ଦେଇଛନ୍ତି ସେମାନେ। ବସ୍ରେ ରକ୍ତାକ୍ତ ପରିସ୍ଥିତି। ଆମ ବସ୍ ବି ଗଲେ ଦେଖିବେ, ବସ୍ ରକ୍ତାକ୍ତ ପରିସ୍ଥିତି। ସେ ବସ୍ ଯେଉଁ ଝୁଙ୍କିଥିଲେ, ପାଖାପାଖି ଆମେ ଦେଖୁ ଚାରି ପାଞ୍ଚଟି ପିଲାଙ୍କର ରକ୍ତ ଫକ୍ତ ଛିଡ଼ିକି ସେ ଗୋଟେ ଅବସ୍ଥା ଖରାପ ପୁରା ତାଙ୍କର ପିଲାମାନଙ୍କର। ତ ଏମିତି ବେପର ପରିଚାଳନା ଆମେ ଦେଖିଛୁ ବିଗତ ଦିନରେ ବିଏସ୍ଏନ୍ ଗୋଟେ ଲୋକ ଉପରେ ହାଇୱେ ବିଏମ୍ସିର ହାଇୱେ ଡମ୍ପର ଚଢ଼ିଗଲା, ସେ ଲୋକର ଜୀବନ ସେଠି ତତ୍କ୍ଷଣାତ୍ ଚାଲିଗଲା ସେଠି। ତ ଏବେ ଆଜି ଏ ପିଲାର ଜୀବନ ବି ସେଠି ଚାଲିଯାଇଥାନ୍ତା, ଆମେ ମନା କରୁନୁ, କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେ ପିଲାଟି ଆଜି ହସ୍ପିଟାଲ ସୁରକ୍ଷିତ ଅଛି। ଦେଖାଯାଉ ତାପରେ ପରବର୍ତ୍ତୀ କ'ଣ ହେଉଛି। ପିଲା ଯଦି ଡିସ୍ପେନ୍ସାରୀ ଆଜ୍ଞା ଗତି ମିନିମମ୍ ଆଜ୍ଞା 70-80 ସ୍ପିଡ଼ରେ ଥିଲା। ସେ ଏଇଭଳିଆ ଭିଏସ୍ଏନ୍ ରାସ୍ତାରେ 70-80 ସ୍ପିଡ଼ କେବେ ମୋ ବସ୍ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ କେବେ ନେବା ଉଚିତ କି? ସେଟା ନୁହେଁ, ସେଟା ସମ୍ଭବ ନୁହେଁ ସେଟା।
ଭାଇ, ଇଏ ମୋ ବସ୍ର ଏଇ ଯେଉଁ ମନମାନି, ଇଏ ଥରେ ନୁହଁ, ଦୁଇଥର ନୁହେଁ, ବାରମ୍ବାର ଦେଖୁଛେ ତ ବହୁତ ଲୋକ ଜୀବନ ମଧ୍ୟ ଗଲାଣି ଜଣେ ଦୁଇ ଜଣଙ୍କର। ଇଏ ଡ୍ରାଇଭିଂ ପ୍ରକ୍ରିୟାଟା ପ୍ରକୃତରେ କେମିତି କ'ଣ?
ଆକ୍ଚୁଆଲି ଡ୍ରାଇଭିଂ ପ୍ରକ୍ରିୟାଟା ହିଁ ଭୁଲ। ବେପରୁଆ ଗାଡ଼ି ଚାଳକ ଯେଉଁମାନେ ଡ୍ରାଇଭରକୁ ଆକ୍ଚୁଆଲି ତାଙ୍କୁ ଦିଆଯାଉନି, ଠିକ୍ ଶିକ୍ଷା ଦିଆଯାଉନି। ସେମାନଙ୍କର ସ୍କୁଲ ଯିବା ଟାଇମ୍ରେ ସେମାନେ ବହୁତ ସ୍ପିଡ଼ରେ ଏଠି ଗାଡ଼ି ଚଲାଉଛନ୍ତି, ଯେଉଁଟାକି ଗାଡ଼ିର ଏମିତି ଚାଳନାରେ ଆମେ ମନା କରିବା ସତ୍ତ୍ୱେ ବି ହେ କଲା ପରେ ବି ସେମାନେ ମାନୁନଥାନ୍ତି। ଡ୍ରାଇଭର ଆହୁରି ଆଗକୁ ନେଇକି ଆଉ ଦୁଇ ତିନି ଜଣଙ୍କୁ ବି ଇଞ୍ଜର୍ଡ଼ କରେଇଛନ୍ତି। ଆମକୁ ମାନେ ଆକ୍ଚୁଆଲି ସରକାରଙ୍କୁ ନିବେଦନ କରାହେଉଛି କି ଡ୍ରାଇଭରମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯେଉଁମାନଙ୍କର ଚାଳନା ଠିକ୍ ଭାବରେ କରନ୍ତୁ ସେମାନେ। ଏଇଟା ହେଉଛି ଆମର ସରକାର ପାଖରେ ନିବେଦନ ବା ପ୍ଲସ୍ ମୋ ବସ୍ ଡ୍ରାଇଭରମାନଙ୍କୁ ଭାଇମାନଙ୍କୁ ବି ନିବେଦନ ଆମେ କରୁଛୁ, ଯେଉଁଟାକି ଆଜିର ଗୋଟେ ଛୁଆଟା ଯଦି ତାର ଦେହାନ୍ତ ସ୍ପଟ୍ ଡେଥ୍ ହେଇଥାନ୍ତା ଆଜ୍ଞା, ଆମେ ତାକୁ ବନ୍ଦ କରିବା ସତ୍ତ୍ୱେ ବି ସେ ଗାଡ଼ି ଚଲେଇକି ଆଗକୁ ଯାଉଛି, ଯେ ସରକାର କହିଛି ତାକୁ ଟାଇମ୍ ଦରକାର ଯେ ଆମେ ଟାଇମ୍ ଅନୁସାରେ ନେଇକି ଆମେ ଗାଡ଼ି ପହଞ୍ଚେଇବୁ, ଯେଉଁଟାକି ଡ୍ରାଇଭର ଆମ ମାନେ ପବ୍ଲିକ୍ ଆଗରେ କହିଲା ଯେ ଆମେ ଆମର ଯଦି ଠିକ୍ ଟାଇମ୍ରେ ଆମେ ନ ପହଞ୍ଚେଇବୁ ତାହେଲେ ଆମର ଗାଡ଼ି ଆମେ ଡ୍ରାଇଭରକୁ ଆମକୁ ବାହାର କରି ଦିଆଯିବ ବୋଲି।
ପଛୁଆ ବାହାରିବା କଥା।
ପଛୁଆ ବାହାରିବା କଥା, କିନ୍ତୁ ତାର ବହୁତ 70-80 ସ୍ପିଡ଼ରେ ଗାଡ଼ି ଥିଲା, ଯେଉଁଟାକି ଛୁଆର ମାନେ ଦୈବାତ ଛୁଆ ମାନେ କେମିତି ନୂଆ ଜୀବନ ଯେମିତି ପାଇଯାଇଛି। ତାର ସାଇକେଲ ଅଲରେଡ଼ି ଚୁନା ହେଇଯାଇଛି। ସାଇକେଲ ଯେଉଁ ରେଟ୍ରେ ଯାଇଛି, ପିଲା ଉପରେ ଯଦି ସେଭଳିଆ ଚଢ଼ିଥାନ୍ତା, ପିଲାଙ୍କର ପୁରା ଡେଥ୍ ଇଏ ହେଇଥାନ୍ତା ଆଜ୍ଞା।
ତେବେ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯେଉଁଭଳି ଭାବେ ରାସ୍ତାରୁ ଆସି ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ଉଦ୍ଧାର କରିଛି, ପିଲାଙ୍କୁ ଉଦ୍ଧାର କରିଛି ଏବଂ ଅନ୍ୟ ଯେଉଁ ତିନି ଜଣ ଛାତ୍ରୀ ଥିଲେ ସେମାନଙ୍କ ଅବସ୍ଥା ମଧ୍ୟ ଇଏ ରହିଛି, ସେମାନଙ୍କ ଅବସ୍ଥା ମଧ୍ୟ ରହିଛି, ଗୁରୁତର ରହିଛି। ତେବେ ଯେଉଁ ଛାତ୍ରଙ୍କ ଉପରେ ଗାଡ଼ିଟି ଚଢ଼ିଛି, ତାଙ୍କ ଗୋଡ଼ ଉପରେ ଯେଉଁ ଗାଡ଼ି ଚଢ଼ିଛି, ତାଙ୍କ ମା ମଧ୍ୟ ଏଇଠି ଅଛନ୍ତି। ଖବର ପାଇକି ତାଙ୍କ ମା ମଧ୍ୟ ମେଡ଼ିକାଲରେ ପହଞ୍ଚନ୍ତି।
ଯେହେତୁ ନିଜ ପୁଅଙ୍କର ଏଭଳି ଗୋଟେ ଘଟଣା ଘଟିଛି, ସେ କହିବା ପାଇଁ ପରିସ୍ଥିତିରେ ନାହାନ୍ତି ବର୍ତ୍ତମାନ। ଯେଉଁଭଳି ଭାବେ ଗୋଟେ ଶୋକାକୁଳ ପରିସ୍ଥିତି, କାହିଁକିନା ଇଏ ଗୋଟେ ପ୍ରଥମ ସକାଳରୁ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଥିପାଇଁ ପରିବାର ଲୋକ ଆସି ପହଞ୍ଚନ୍ତି ସତ, କିନ୍ତୁ ସେମାନେ ବର୍ତ୍ତମାନ ଏ ଘଟଣାକୁ ନେଇକି ମର୍ମାହତ ରହିଛନ୍ତି। ତେବେ ନିଶ୍ଚିତ ରୂପେ ଯେଉଁଭଳି ଭାବେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ଜନାରଣ୍ୟ ଥିଲା, ବର୍ତ୍ତମାନ ଇଏ ବିଏସ୍ଏସ୍ ନଗରର ରାସ୍ତାରେ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, କିଭଳି ଭାବେ ମୋ ବସ୍ ରହିଛି, ଆମ୍ବୁଲାନ୍ସ ଆସି ପହଞ୍ଚି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ତେବେ ଏଭଳି ଘଟଣା ବାରମ୍ବାର ଯେଉଁ ଘଟୁଛି, ତେବେ ନିଶ୍ଚିତ ରୂପେ ଏ ଘଟଣା ଆଗାମୀ ଦିନରେ କିଭଳି ଭାବେ ବନ୍ଦ କରାଯିବ ଏବଂ ଇଏ ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି, ଯେଉଁ ଜୀବନ ଯାଉଛି ବାରମ୍ବାର, ତାକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ମୋ ବସ୍ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି? ଯେଉଁ ଡ୍ରାଇଭରମାନଙ୍କର ଯେଉଁ ବେପରୁଆ ନୀତି, ଯେଉଁ ବେପରୁଆ ଡ୍ରାଇଭିଂ, ସେ ଡ୍ରାଇଭିଂକୁ ନେଇକି ଆଗାମୀ ଦିନରେ ସେମାନଙ୍କୁ କ'ଣ କରାଯିବା ଦରକାର? ସେମାନଙ୍କ ପାଇଁ ପ୍ରପର ଟ୍ରେନିଂର ଅଭାବ ରହୁଛି କି? ସେମାନଙ୍କୁ ଆପଏଣ୍ଟମେଣ୍ଟ ବେଳେ ସେମାନଙ୍କର ଡ୍ରାଇଭିଂ ଚେକିଂର ଅଭାବ ରହୁଛି କି? ଏସବୁ ଜିନିଷକୁ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେବା ଆବଶ୍ୟକ ରହିଛି। ତେବେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ୟାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।